ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଉପକାରୀକୁ ଦୁଃଖ ଦେଲେ କ'ଣ ହୁଏ। ଦର୍ଶକ ବନ୍ଧୁ, ଜୀବନରେ ଯଦି କାହାଠାରୁ ଟିକେ ବି ଉପକାର ପାଇଛନ୍ତି ନା, କେବେ ବି ଭୁଲନ୍ତୁନି। ଇଏ କଥାଟି ଶୁଣନ୍ତୁ। ଏ କଥାଟି ଶୁଣି ସାରିଲା ପରେ ଅନୁଭବ କରିବେ। ଯଦି ଅନେକ ଲୋକ ମୋତେ ଆଜ୍ଞା ପଚାରନ୍ତି, କହିଲେ ମୋ ଜୀବନରେ ଦୁଃଖ କାହିଁକି ସରୁନି? ଆରେ ତୁମେ କାହାକୁ ଦୁଃଖ ଦେଇଥିବ ବୋଲି ଦୁଃଖ ପାଉଛ। ଆଜ୍ଞା କାହିଁ ମୋର କ'ଣ ଏଟା ଭଲ ହଉନି? ମୁଁ ଆଜ୍ଞା ଭଲ ବହୁତ, କିନ୍ତୁ ଯେଉଁମାନେ ଆଜ୍ଞା ଖରାପ କରୁଛନ୍ତି ସେମାନେ କାହିଁ ଭଲରେ ରହୁଛନ୍ତି? ଆଜ୍ଞା ଆପଣ ବି ଦେଖନ୍ତୁ, କିଏ ଆପଣଙ୍କର ଉପକାର କରିଛି, ଆପଣ ସେ ଉପକାରୀ ଯିଏ କରିଛି ସେ ଉପକାରୀର କେତେବେଳେ ଅନିଷ୍ଟ କରିନାହାନ୍ତି ତ? ଆଜ୍ଞା ଏ କଥାଟି ଶୁଣି ସାରିଲା ପରେ ଜାଣିପାରିବେ ଆମ ଦୁଃଖର କାରଣ କ'ଣ। ଆସନ୍ତୁ ନା, କଥା ତ ପଛରେ ଶୁଣିବା, ଆଗେ ଟିକେ ସତ୍ୟ ପଥରେ ଝୁମିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ
ହରି ଭଜ
ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ମହର୍ଷି ଗୌତମ, ଗୌତମଙ୍କ ନାଁ ଶୁଣିଛୁ?
ଆଜ୍ଞା ଶୁଣୁଛି।
ଗୌତମ ଆଉ ଅହଲ୍ୟା, ଯୋଉ ଅହଲ୍ୟାଙ୍କୁ ଦିନେ ପଥର ହବାର ଅଭିଶାପ ଦେଇଥିଲେ ଗୌତମ ଋଷି। ଆଜ୍ଞା ବହୁତ ସେ ଋଷିଙ୍କର ଏତେ ଆଜ୍ଞା ତପ ଥିଲା, ଯିଏ ସେ ତପ ବଳରେ ସବୁ କିଛି ଜାଣିପାରୁଥିଲେ। ଆଉ ଯଦି କାହାକୁ ବି ଅଭିଶାପ ଦଉଥିଲେ ସେ ଅଭିଶାପ ବି ଫଳି ଯାଉଥିଲା। ଯେତେବେଳେ ବି ଆଉ ତାଙ୍କର ଯେଉଁ ଧର୍ମ ପତ୍ନୀ ଅହଲ୍ୟା ବହୁତ ସୁନ୍ଦର, ତା ସହିତ ଆଜ୍ଞା ସବୁବେଳେ ଅହଲ୍ୟା ମଧ୍ୟ ସ୍ୱାମୀଙ୍କର ସେବା କରୁଥିଲେ। ଦର୍ଶକ ବନ୍ଧୁ, ପତି ଆଉ ପତ୍ନୀ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ, ଗୋଟିଏ ବୃକ୍ଷର ଦୁଇଟି ଶାଖା ଭଳି। ଆଜି ହୁଏତ ଆମେ କେଉଁଠି ନା କେଉଁଠି ପତି ଆଉ ପତ୍ନୀ ଉଭୟ ସମାନ ବୋଲି ଆମେ ଭାବି ଦେଇଛନ୍ତି, କିନ୍ତୁ ଯେତେବେଳେ ପୂର୍ବ ଜମାନାରେ ଆଜ୍ଞା ନାରୀକି ବି ପୁରୁଷ ସେତିକି ସମ୍ମାନ ଦେଉଥିଲା, ପୁରୁଷକୁ ବି ନାରୀ ସେତିକି ସମ୍ମାନ ଦେଉଥିଲା।
ଆଉ ଆଜ୍ଞା ସେ ସମ୍ମାନ ନାହିଁ।
ହଁ, ଏବେ ଟିକେ ଏଇ ଯେଉଁ ସମ୍ପର୍କ ଭିତରେ ଆମେ ଟିକେ ଦୂରତା ଦେଇଦେଲେଣି, କାରଣ हम किसी से कम नहीं ନା हमसे कोई ज़्यादा नहीं। ଇଏ ଯେଉଁ ଭାବନା ଆସିଛି ଆମ ଭିତରେ, ଇଏ ଭାବନା ହିଁ ଆମକୁ କମ୍ କରିଦେଉଛି। କିନ୍ତୁ କେଉଁଠି ନା କେଉଁଠି ଆଜ୍ଞା ବଞ୍ଚି ରହିଛନ୍ତି ଏଇ ଗୌତମ ଅହଲ୍ୟାଙ୍କ ଭଳି। ଏଠି ବି ସମ୍ପର୍କ କେଉଁଠି ନା କେଉଁଠି ଆଜି ବି ଏ କଳିଯୁଗରେ ଅଛି। କିନ୍ତୁ ସେଦିନ ଅହଲ୍ୟା କ'ଣ କରୁଥିଲେ? ଆମ ଭଳିଆ ଏତେ କିଛି ମାଗୁନଥିଲେ ସ୍ୱାମୀକି, ସେ ଫୁଲରେ ବି ମୁଣ୍ଡରେ ଲଗେଇଦେଲେ ଖୁସି ହେଇଯାଉଥିଲେ। ଆଉ ତାଙ୍କର ସେବା କ'ଣ ଥିଲା ଆଜ୍ଞା ଜାଣିଛନ୍ତି? ଦେବତାଙ୍କ ସେବା କମ୍, ସେବା କାହାକୁ କରୁଥିଲେ ନା ସିଏ ତାଙ୍କର ସ୍ୱାମୀ ସେବା। ନାରୀଙ୍କର ପତି ସେବା ବିନା ଆଉ ଗତି ନାହିଁ। ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି, ଯେଉଁ ନାରୀ ଦୈନିକ ପତିର ସେବା କରୁଥିବ ଦେବଲୋକରେ ତାର ଗତି। ଆଉ କାହାକୁ ପୂଜା କରୁ ନ କରୁ, ଠାକୁର ପୂଜା କରୁ ନ କରୁ, ଯଦି ପତିକି ପୂଜା କରୁଛି ତାହେଲେ ତାର ଶହେ ଶହେରେ ପୂର୍ଣ୍ଣ ହେଇଗଲା। କାରଣ ପତି ହେଉଛନ୍ତି ବିଷ୍ଣୁ ସ୍ୱରୂପ, ପତ୍ନୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ତେଣୁ ସେଥିପାଇଁ ଅହଲ୍ୟା ଦୈନିକ କ'ଣ କରନ୍ତି ନା ଗୌତମକୁ ପୂଜା କରନ୍ତି। ଗୌତମ ମଧ୍ୟ ଅହଲ୍ୟାଙ୍କ ପ୍ରତି ସେତିକି ସମ୍ବେଦନା, ତାଙ୍କର ପତ୍ନୀ ପ୍ରତି ସେତିକି କର୍ତ୍ତବ୍ୟ ଥିଲା। ଥରେ କ'ଣ ହେଲା ନା ପତ୍ନୀକି ନେଇ, ଅହଲ୍ୟାଙ୍କୁ ନେଇକିରି ସିଏ ବ୍ରହ୍ମଗିରି କ୍ଷେତ୍ରକୁ ଯାଇଛନ୍ତି, ସେଇଠି ନିବାସ କରିଛନ୍ତି। ଯେଉଁଠିକି ବି ଯାଆନ୍ତି ସପତ୍ନୀକ ଯାଆନ୍ତି। ଦର୍ଶକ ବନ୍ଧୁ, ଧର୍ମପତ୍ନୀ କୁହାଯାଏ କାହିଁକି ନା ଧର୍ମ କରିବାକୁ ଗଲେ ପତ୍ନୀ ସହିତ ମଧ୍ୟ ଧର୍ମ କରିବାକୁ ଯିବେ, ଫାଳେ ଫାଳେ ଗଲେ ହେବ ନାହିଁ, ଦୁଇ ଜଣକୁ ଯିବାକୁ ପଡ଼ିବ ଧର୍ମ କରିବା ପାଇଁ। ସେଥିପାଇଁ ସେ ଧର୍ମପତ୍ନୀ। ତେଣୁ ଅହଲ୍ୟାଙ୍କୁ ନେଇକରି ଯାଇଛନ୍ତି, ବ୍ରହ୍ମଗିରି କ୍ଷେତ୍ରରେ ଯାଇ ରହିଛନ୍ତି। ସେଇଠି କ'ଣ ହେଲା ନା ଭୟଙ୍କର ଦୁର୍ଭିକ୍ଷ ହେଲା, ଚାରିଆଡ଼ ଶୁଖି ଫାଟିଲା,
ଚାରିଆଡ଼ ଶୁଖି ଫାଟିଲା, ଚାରିଆଡ଼ ଶୁଖି ଫାଟିଲା।
ଗୌତମ ଋଷି ତପ କଲେ, ବରୁଣ ଦେବତା ଆସିଲେ,
ବରୁଣ ଦେବତା ଆସିଲେ, ବରୁଣ ଦେବତା ଆସିଲେ।
ଜଳ ପ୍ରବାହ କରାଇଲେ, ଅନ୍ତର୍ଧ୍ୟାନ ହୋଇଣ ଗଲେ,
ଅନ୍ତର୍ଧ୍ୟାନ ହୋଇଣ ଗଲେ, ଅନ୍ତର୍ଧ୍ୟାନ ହୋଇଣ ଗଲେ।
ଯୋଉଠି ଆଜ୍ଞା ସାଧୁ ସନ୍ଥ ମହାତ୍ମା ମୁନି ଋଷିମାନେ ଥାଆନ୍ତି, ତାଙ୍କର ତପୋବଳ ଥାଏ ନା, ସେମାନେ ତାଙ୍କ ତପୋବଳକୁ ବି ପ୍ରୟୋଗ କରନ୍ତି। ଏଠି ଗୌତମ ଋଷି କ'ଣ କଲେ ନା ବରୁଣଙ୍କୁ ଆବାହନ କଲେ। ଓಂ ତତ୍ତ୍ୱାୟାମି ବ୍ରହ୍ମଣା ବନ୍ଦମାନ ତଦା ଶାସ୍ତେ ୟଜମାନୋ ହବିର୍ଭି ଆହେଡ଼ମାନ ବରୁଣେୟ ବଧୁରୁଷଗୁಂ ସମାନ ଆୟୁ ପ୍ରମୁଷି। ଓಂ ମନୋର୍ଜ୍ୟୋତିର୍ଜୁଷତାମଜସ୍ୟ ବୃହସ୍ପତିର୍ୟଜ୍ଞମିମଂ ତନତୋରିଷ୍ଟଂ ଯଜ୍ଞଗୁಂ ସମିମଂ ଦଦାତୁ। ଓಂ ବରୁଣାୟ ନମଃ। ବରୁଣ ଦେବତାଙ୍କୁ ଆବାହନ କଲେ। ଆବାହନ କରିସାରିଲା ପରେ ଓಂ ବରୁଣାୟ ନମଃ ଆବାହୟାମି ସ୍ଥାପୟାମି ପୂଜୟାମି ଧ୍ୟାୟାମି ବରୁଣାୟ ଗନ୍ଧାକ୍ଷତଂ ପୁଷ୍ପାଣି ଧୂପಂ ଦୀପಂ ନୈବେଦ୍ୟଂ ସମର୍ପୟାମି। ତତୋ ନମସ୍କାରଂ କରୋମି। ଓಂ ନମସ୍ତୁ ନନ୍ତା ସହସ୍ରମୃତୟେ ସହସ୍ରପାଦା କ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ସହସ୍ରକୋଟି ଯୁଗଧାରିଣେ ନମଃ। ସହସ୍ରକୋଟି ଯୁଗଧାରିଣେ ନମଃ। ବରୁଣ ଦେବତାଙ୍କୁ ଡାକିଲେ। ବରୁଣ ଦେବତା ଅତି ପ୍ରସନ୍ନ ହେଇଗଲେ। ପ୍ରସନ୍ନ ହେଇ ଆସି ପହଞ୍ଚିଗଲେ। କ'ଣ ପାଇଁ ଡାକୁଛ? ନା ଆଜ୍ଞା, ଆପଣ ବର୍ଷନ୍ତୁ, ଚାରିଆଡ଼େ ବର୍ଷା ହିଁ ବର୍ଷା ହଉ, ଜଳ ବିହୁନେ ସବୁ ସୃଷ୍ଟି ଶୁଖିକିରି ଫାଟିଗଲାଣି, ଆପଣ ଆସନ୍ତୁ। ଏ ସାରା ଜଗତ ଯେ ଖାଦ୍ୟ ଶସ୍ୟ ନାହିଁ, ସମସ୍ତେ ହାହାକାର ଡାକିଲେଣି। ମୁଁ ମୋ ପାଇଁ ଡାକୁନି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼କମ୍। ମୁଁ ପରର ଉପକାର ପାଇଁ, ଏ ସାରା ଜଗତ ପାଇଁ ମୁଁ ଡାକୁଛି। ପ୍ରଭୁ ଆପଣ ବର୍ଷି ଯାଆନ୍ତୁ, ଏଇ ଶସ୍ୟ ଶ୍ୟାମଳା ଭରପୁର ହେଇଯାଉ, ଲୋକମାନେ ଖୁସିରେ ରହନ୍ତୁ। ଦର୍ଶକ ବନ୍ଧୁ, ଯେଉଁଦିନ ଆପଣ ନିଜ ପାଇଁ ମାଗିବେ ଭଗବାନ କମ୍ ଦେବେ, ଯେତେବେଳେ ସଂସାର ପାଇଁ ମାଗିବେ ଭଗବାନ ବହୁତ ଦେବେ। କାହିଁ କହିଲେ? ପ୍ରଭୁ ସଂସାରରେ ସମସ୍ତେ ଭଲରେ ଥାଆନ୍ତୁ। ଆଜ୍ଞା, ଏ ସମସ୍ତଙ୍କ ଭିତରେ ଆପଣ ନାହାନ୍ତି? ଯେତେବେଳେ ସମସ୍ତଙ୍କ ପାଇଁ ଡାକିଲି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଦର୍ଶକ ବନ୍ଧୁ, ସେଦିନ ସର୍ବେ ଭିତରେ ମୁଁ ଅଛି। ସର୍ବେ ସନ୍ତୁ ନିରାମୟା, ସମସ୍ତଙ୍କୁ ନିରାମୟ ରଖନ୍ତୁ, ମୁଁ ବି ଅଛି ତା ଭିତରେ। ତେଣୁ ଯେତେବେଳେ ଗୌତମ ଋଷି ସର୍ବମଙ୍ଗଳ ପାଇଁ ମାଗିଦେଲେ, ଆଉ ଚାରିଆଡ଼େ ବର୍ଷା ହେଇଗଲା, ଶସ୍ୟ ଶ୍ୟାମଳା ପୁରୀ ଉଠିଲା, ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଲା, ଲୋକଙ୍କ ମନ କାହିଁରେ କ'ଣ ଖୁସି ହେଇଗଲା। ଏଇ ସମୟ ଭିତରେ କିଛି ଲୋକ ଆଜ୍ଞା ଥାଆନ୍ତି ଯେଉଁମାନେ ଅନ୍ୟର ପ୍ରଶଂସା ଦେଖିଲେ ସହିପାରନ୍ତିନି। ପାଖରେ ଥିବା ପଡ଼ୋଶୀମାନେ ଯେତେବେଳେ ଗୌତମ ଋଷିଙ୍କର ଏଭଳି ପ୍ରଶଂସାକୁ ଶୁଣିଲେ, ଏମାନେ ଟିକେ ମନେ ମନେ ଈର୍ଷା ହେଲେ। ହେଲା, ତାଙ୍କ ମନ ଭିତରେ କ'ଣ ହେଲା ନା ମନରେ ଈର୍ଷା ଜାତ ନିକୃଷ୍ଟ ଭାବ ଆସେ ଭଲେ,
ନିକୃଷ୍ଟ ଭାବ ଆସେ ଭଲେ, ନିକୃଷ୍ଟ ଭାବ ଆସେ ଭଲେ।
କାହା ମଙ୍ଗଳ କରିବା ଉପକାରକୁ ଭୁଲି ଯିବା,
ଉପକାରକୁ ଭୁଲି ଯିବା, ଉପକାରକୁ ଭୁଲି ଯିବା।
ଅଜ୍ଞାନ ମତେ ଯେ କରଇ ମାନବିକତା ଭୁଲି ଯାଇ,
ମାନବିକତା ଭୁଲି ଯାଇ, ମାନବିକତା ଭୁଲି ଯାଇ।
ଯେତେବେଳେ ଆଜ୍ଞା ଜଣେ ଉପକାର କରିଛି, ଜନସମାଜର ଉପକାର କରୁଛି, କିନ୍ତୁ ବହୁତ ଲୋକ ଆଜ୍ଞା ଈର୍ଷା ଲୋକ କରନ୍ତି। ଏ ତୁମେ ଯାହାର ପଛେ ମଙ୍ଗଳ କର, ସିଏ ତୁମ ପଛରେ ପଡ଼ିଥିବେ ଈର୍ଷା କରିବା। ଯେତେବେଳେ ଆଜ୍ଞା ଜନ କଲ୍ୟାଣ ଅର୍ଥରେ ଆପଣ ନ ଆସିକିରି ଜନ କଲ୍ୟାଣରେ ଯାଉଥିବା ଲୋକକୁ ଆପଣ ଈର୍ଷା କରନ୍ତି, ଆପଣଙ୍କର ନିକୃଷ୍ଟ ଭାବ ହିଁ ଆପଣଙ୍କୁ ତଳକୁ ଦେଇଦିଅନ୍ତି। ତେଣୁ ସବୁ ଲୋକ ଇଏ ଏମିତି ନିକୃଷ୍ଟ ଭାବନା ଆସିଲା, ଏମାନେ କ'ଣ କଲେ ନା, ଆଙ୍କର ଯେଉଁ ଧର୍ମପତ୍ନୀ ମାନେ ଥିଲେ, ଏମାନେ ସବୁ ଚିନ୍ତା କଲେ ୟାକୁ କେମିତି ଆମେ ଆର କେମିତି ଅନିଷ୍ଟ ଚିନ୍ତା କରିବା ପାଇଁ ସମସ୍ତେ ଲାଗିଲେ। କିଏ ସବୁ ଅନିଷ୍ଟକୁ କିଏ ନିବାରଣ କରନ୍ତି? ଗଣେଶ ଭଗବାନ। ଉପକାରୀ ଗୌତମ ଋଷି ସମସ୍ତଙ୍କର ଉପକାର କରିଦେଲେ। ବର୍ଷା ଆସିଗଲା, ବଢ଼ିଆ କି ସମସ୍ତଙ୍କର ଫସଲ ହେଇଗଲା। କିନ୍ତୁ ଆଜ୍ଞା ପାଖରେ ଥିବା ପଡ଼ୋଶୀମାନେ ଦୁଃଖ କହିଲେ, କାହିଁକି ଲୋକ ତାର ମଙ୍ଗଳ କରିବ, ତାକୁ କାହିଁ ପ୍ରଶଂସା କରିବେ ନା, ସିଏ କାହିଁ ଉପକାର କରିବ ନା?
ମାନେ ଏଇଥିପାଇଁ ଲୋକମାନଙ୍କର ଦୁଃଖ।
ହଁ, ଇଏ ବି ଗୋଟେ ଦୁଃଖର କାରଣ।
ଓହୋ,
କାହିଁ ସିଏ ଲୋକଙ୍କର ଭଲ କଲା, ଆମେ ଯେମିତି, ହଁ, ଆମେ ଯେମିତି ଟାଣୁଛୁ ସିଏ ବି ସେମିତି ଟାଣୁ ହେଲା।
ମାନେ କାହାର ଭଲ କଲେ ବି ଭୁଲ।
ଭଲ କଲେ ବି ଦର୍ଶକ ବନ୍ଧୁ ଭୁଲ। ଲୋକ କ'ଣ କଲେ, ତାଙ୍କର ଯେଉଁ ସ୍ତ୍ରୀ ଲୋକମାନେ ଥିଲେ ମିଶିକିରି ସବୁ ଗଣେଶ ଭଗବାନଙ୍କୁ ଡାକିଲେ। ଆଉ ଗଣେଶ ଭଗବାନଙ୍କୁ ଆରମ୍ଭ କଲେ, ଓଁ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ବୁଦ୍ଧି ପ୍ରଚୋଦୟାତ୍। ଚଲେଇଲେ ଗଣେଶ ଭଗବାନଙ୍କୁ ପୁଣି ଡାକିବାକୁ ଆରମ୍ଭ କଲେ। ଗଣେଶ ଭଗବାନଙ୍କୁ ଡାକିଲେ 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 ଯେ ଗଣେଶ ଭଗବାନ ଆସି ପହଞ୍ଚିଲେ। କହିଲେ ଭଗବାନ ଆମକୁ ଟିକେ ଆଶୀର୍ବାଦ ଦିଅ। କହିଲେ ଆଇଛି ପରା ଆଶୀର୍ବାଦ ଦେବା ପାଇଁ, କହୁନା କ'ଣ ମାଗିବ, ମାଗ କ'ଣ ମାଗିବ? ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଭଗବାନଙ୍କ ପାଖକୁ ଯାଉଛନ୍ତି ନା, ମାଗିଲା ବେଳେ ଭାଇ ନିଜ ପାଇଁ ସବୁବେଳେ ମାଗନ୍ତୁ। ଆପଣ କାହାର ଅନିଷ୍ଟ କେବେ ମାଗିବେନି। ପ୍ରଭୁ ତାର ଘରଟା ଭାଙ୍ଗି ଯାଉ ଏଇ କଥା କେବେ ମାଗିବେନି। ପ୍ରଭୁ ସିଏ ହିଁ ଡାଉନ ହଉ ଏକଥା କେବେ ମାଗିବେନି। ଆପଣ ଯାହା ମାଗିବେ ନା, ଭଗବାନ ଆମର ସତ୍ୟ ପଥରେ ଥରେ ଯାଇଛି।
ଆଜ୍ଞା, ଏଇଟା କେହି ମାଗନ୍ତିନି ଅବଶ୍ୟ, କିନ୍ତୁ ମନ ଭିତରେ ରଖିକି ମାଗନ୍ତି।
ଆଉ ମନଟା ଭିତରେ କ'ଣ, ଭଗବାନ ପୁରା ହୃଦୟ ଭିତରେ ବଇଛନ୍ତି। ଆଉ ସେ କ'ଣ ଦେଖି ଜାଣିପାରନ୍ତି ପ୍ରଭୁ ସିଏ କାହିଁ ଭଲରେ ଚଳୁଛି, ତା ପାଇଁ କେତେ କଷ୍ଟ। ଭଗବାନ କହିଲେ ତୁ ଯଦି ତା ଅମଙ୍ଗଳ ଚିନ୍ତା କରିବୁ, ମୁଁ ସେଦିନ ତା ମଙ୍ଗଳ ଶହେ ଶହେରେ କରିବି, ତେଣୁ ତୁ କାହା ଅମଙ୍ଗଳ ଚିନ୍ତା କରିବୁନୁ। ଆଜି ଗଣେଶ ଭଗବାନ ଯେତେବେଳେ ଆସିଛନ୍ତି ଦେବା ପାଇଁ, ପଚାରୁଛନ୍ତି କିରେ କାହିଁ ଡାକିଛ? ସାଇ ସାରା ଲୋକ ଏକାଠି ପହଞ୍ଚିକିରି ମୋତେ ଗଣେଶ ଭଗବାନଙ୍କୁ ଡାକି ଚାଲିଛ ଡାକି ଚାଲିଛ, ମୁଁ ଆଇଲି, ମାଗ କ'ଣ ମାଗିବ? କହିଲେ ପ୍ରଭୁ ଇଏ ଗୌତମ ଋଷିର ହିଁ ଅନିଷ୍ଟ କର। ହେ ଗଣେଶ ଭଗବାନ କହିଲେ ଇଏ କି ଦୁର୍ବୁଦ୍ଧି ତମର ସମସ୍ତଙ୍କର? ଆରେ ସେ ଉପକାରୀ ଲୋକଟାରେ, ଆରେ ସେ ତୁମର ଉପକାର କଲା। ଗଣେଶ ଭଗବାନ ଏବେ କହିଲେ ଉପକାରୀକୁ ଦୁଃଖ ଦେଲେ ବିନାଶ ହୁଏ ନିଶ୍ଚୟ ଭଲେ,
ବିନାଶ ହୁଏ ନିଶ୍ଚୟ ଭଲେ, ବିନାଶ ହୁଏ ନିଶ୍ଚୟ ଭଲେ।
ବିନାଶର ମାର୍ଗ ପ୍ରସ୍ତୁତ ହୁଅଇ ଜାଣଟି ସତତ।
ହୁଅଇ ଜାଣଟି ସତତ, ହୁଅଇ ଜାଣଟି ସତତ।
କହିଲେ ଜାଣିଛ ଉପକାରୀକୁ ଦୁଃଖ ଦେଲେ କ'ଣ ହୁଏ? ସମସ୍ତେ କହିଲେ କ'ଣ ହବ ନା ବିନାଶ। ହେଲେ ଆମେ ସେଗୁଡ଼ା କିଛି ଜାଣିନୁ, ଏଇଟା କହିବା କଥା। ଆପଣ ଆଗେ କହିଛନ୍ତି ବର ଦେବେ, ତଥାସ୍ତୁ କହିସାରିଛନ୍ତି। ଏବେ ସେଇ ଗୌତମ ଋଷିକି ହିଁ ତାକୁ ଏମିତି କରନ୍ତୁ, ତା ପୁଣ୍ୟ ସବୁ ନଷ୍ଟ କରି ପାପି କରିଦିଅନ୍ତୁ। ଗଣେଶ ଭଗବାନ କହିଲେ ମୁଁ ତ ତମକୁ କହିସାରିଛି ବର ଦେବା ପାଇଁ ଆସିଛି, କ'ଣ କରିବି ନା କେମିତି? ଆରେ ତମେ ବି ମୋତେ ଫସେଇଲ, କରିବି କ'ଣ ଏବେ? କହିଲେ ହଉ, ଯେହେତୁ କଥା ଦେଇଛି ମୋତେ ଗୋଟେ କିଛି କରିବାକୁ ପଡ଼ିବ। ଆଉ ଗଣେଶ ଭଗବାନ ଗୋଟିଏ ଦୁର୍ବଳିଆ ଗାଈ ହେଲେ। ଦୁର୍ବଳିଆ ଗୋଟିଏ ବୁଢ଼ ଗାଈ ହେଇ ଯେଉଁ ରାସ୍ତା ପଟରେ ଆସିବେ ଗୌତମ ଋଷି, ଦୁର୍ବଳିଆ ଗାଈଟା ହେଇକିରି ରାସ୍ତା ମଝିରେ ଠିଆ ହେଇ ଟିକେ ଧକେଇଲେ। କ'ଣ କରିବେ, କଥା ଦେଇଛନ୍ତି ଏମାନଙ୍କୁ। ଗୌତମ ଋଷି ଆଇଲେ, କହିଲେ ବର୍ଷା ହେଉଛି, ଆରେ ଗୋଟେ ଗାଈଟା ମଝିଆ ମଝି ଠିଆ ହେଇଛି, ଏ ପଡ଼ି ପୁଡ଼ା ଯିବ, ଦୁର୍ବଳ ହେଇଯାଇଛି ତାର ଚେହେରା। ଗୌତମ ଋଷି ଟିକେ ଚାରିଆଡ଼କୁ ଚାହିଁଲେ, କହିଲେ କେଉଁଠି ତ କିଛି ମିଳୁନି, କ'ଣ କରିବି? ଗୋଟେ ଛୋଟିଆ ଏମିତି ଘାସ ଭଳିଆ ଗୋଟେ ଛୋଟଟା, କହିଲେ ଏମିତି ତାକୁ ଟିକେ ହୁରାଡ଼ି ଦେଲେ ସେ ଟିକେ ସାଇଡ଼ିକି ପଳେଇବ, ରାସ୍ତା ମଝିରେ ଅଛି। ଆଜ୍ଞା ଯେମିତି ସେଇ ଛୋଟିଆ କାଠିଟି ଆଣିକିରି ହାକ ହାକ କହିକିରି ହୁରାଡ଼ି ଦେବେ ନା, ଯେମିତି ଆଜ୍ଞା ଛୁଇଁ ଦେଇଛନ୍ତି, ଗାଈ କ'ଣ ହେଲା ନା ତୃଣର ସ୍ପର୍ଶ ମାତ୍ରେ ଗାଈ ଭୂମିରେ ପଡ଼ିଲେଟି ଶୋଇ,
ଭୂମିରେ ପଡ଼ିଲେଟି ଶୋଇ, ଭୂମିରେ ପଡ଼ିଲେଟି ଶୋଇ।
ଏ ଗାଈଟି ମରିଣ ଯେ ଗଲା, ଗୋହତ୍ୟା ପାପ ଯେ ଲାଗିଲା।
ଗୋହତ୍ୟା ପାପ ଯେ ଲାଗିଲା, ଗୋହତ୍ୟା ପାପ ଯେ ଲାଗିଲା।
ଦର୍ଶକ ବନ୍ଧୁ, ନ ଚାହିଁଥିଲେ ବି ଆପଣ ନା ଠିକ୍ ରାସ୍ତାରେ ଚାଲିଥିଲେ ବି ଲୋକଙ୍କର ଏତେ ଈର୍ଷା କେଉଁଠି ନା କେଉଁଠି ଆପଣଙ୍କୁ ପକେଇଦେବେ। ଗଣେଶ ଭଗବାନଙ୍କୁ ଏତେ ମଜବୁର କଲେ ଯେ ଭଗବାନ ହେଇଗଲେ, ଗଣେଶ ଭଗବାନ ହେଲେ ଗୋଟେ ଗାଈ, ଦୁର୍ବଳିଆ ଗୋଟିଏ ଘାସଟା। ସେ ଘାସଟାରେ କହିଲେ ମୁଁ ଏମିତି କହିଲେ ଗାଈଟା ଟିକେ ସାଇଡ଼ ହେଇଯିବ, କିନ୍ତୁ ସେ ଘାସଟା ଛୁଁ ଛୁଁ ଗାଈଟା ତଳେ ପଡ଼ିଗଲା ଧୂର। ଯେମିତି ତଳେ ଶୋଇ ପଡ଼ିଲା, ଗୌତମ ଋଷି ସେବା କ'ଣ କରିବେ, ତା ପାଖକୁ ଗଲାବେଳକୁ ଆଜ୍ଞା ସେ ଗାଈଟା ମରିଗଲା। ଇଏ ଯେତେ ଲୋକ ଆଜ୍ଞା ଥିଲେ ତ ଆଜ୍ଞା ଆଙ୍କୁ କ'ଣ ହେଲା କୁହାଯାଇଛି କଥାରେ, କାଉ ରଡ଼ିବାକୁ ତାଳ ପଡ଼ିବା, ଠିକ୍ ସେମିତି ଏମାନେ ତ ଚାହୁଁଥିଲେ ଗୋଟେ କିଛି ଅନିଷ୍ଟ ହଉ। ଯେମିତି ଆଜ୍ଞା ଗାଈଟା ମରିଗଲା, କହିଲେ ଲୋକ କ'ଣ କଲା ଇଏ ଗୌତମ ଋଷି କାଳେ ଇଏ ମହାତ୍ମା, ଇଏ କାଳେ ତପସ୍ୟା କରୁଛି, ଇଏ କାଳେ ପରର ଉପକାର କରୁଛି, ଦେଖ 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 ଗାଈଟା ମାରି ଇଏ ଗୋହତ୍ୟା କରିଦେଲା।
ଏଇଟା ଗୋହତ୍ୟା କରିଦେଲା।
ହେଲା, ଗୌତମ ଋଷି କହିଲେ ତମେ ଯାହା କହିବ ମୁଁ ମାନିବି, ମୋତେ କିଛି କୁହ। ଉପକାରୀକୁ ଯଦି ଆପଣ ଦୁଃଖ ଦେଉଛନ୍ତି ବିନାଶ ହେବ, କିନ୍ତୁ ମନେ ରଖନ୍ତୁ ଯିଏ ପରର ଉପକାର କରୁଥିବ ନା, ଆପଣ ତାକୁ ଯେତେ ଦୁଃଖ ଦିଅନ୍ତୁ, ଉପରବାଲା ସେ ଦୁଃଖକୁ ଘୋଡ଼େଇବା ପାଇଁ ଆଉ ଟିକେ ତାକୁ ସହଯୋଗ କରିଦେବେ।
ନିଶ୍ଚିତ ଆଜ୍ଞା, ନିଶ୍ଚିନ୍ତ।
ସହଯୋଗ କରିବ।
ଏଇଠି ଦେଖନ୍ତୁ, ଏଇ ଗୌତମ ଅହଲ୍ୟାଙ୍କ କଥାରୁ ଦେଖନ୍ତୁ ଆଜ୍ଞା, ଯେତେବେଳେ ଗୌତମ ଋଷିଙ୍କି କହିଦେଲେ ଆରେ ତୁମେ ଗୋହତ୍ୟା କରିଦେଲ, ଗୋହତ୍ୟା କରିଦେଲ, ପ୍ରାୟଶ୍ଚିତ ନ କଲେ ହେବନି। ଆଜ୍ଞା ନିର୍ମଳ ଭାବମୂର୍ତ୍ତି ଗୌତମ ଋଷିଙ୍କର ପଚାରିଲେ, ଆଜ୍ଞା କ'ଣ ମୋତେ ଯାହା ଆପଣମାନେ କହିବେ, ଯାହା ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆଜ୍ଞା କରିବି, ଆପଣମାନେ କୁହନ୍ତୁ କ'ଣ ଚାହୁଁଛନ୍ତି। କହିଲେ ଆଇଲା ଏବେ ବାଟକୁ ପୁଅ, ଯିବ କୁଆଡ଼େ, ଏଠୁ ତାକୁ ବିଦା କରିଦେବା। ତାଙ୍କୁ କହିଲେ ତୁମକୁ ଯିବାକୁ ପଡ଼ିବ, ତୁମେ ଯାଇକିରି ଗଙ୍ଗା ନଦୀରେ ସ୍ନାନ କରିବ, ତୁମେ ଲଣ୍ଡିତ କେଶ ହେବ, ଗଙ୍ଗାରେ ସ୍ନାନ କରିକିରି ଭୋଳା ମହେଶ୍ୱରଙ୍କୁ ଜପ କରିବ, ତାପରେ ଯାଇ ତମର ପାପକୁ ଧୋଇବ। ରାଜି ହେଇଗଲେ। ରାଜି ହେଇକିରି ସ୍ଥାନ ଛାଡ଼ି ଚାଲିଗଲେ। ଯାଇକିରି ଏବେ ଯେଉଁଠି ନାସିକ ଅଛି ସେଇ ଜାଗାରେ ଯାଇ ବସି ତପସ୍ୟା କଲେ।
ଆଜ୍ଞା ଆଜ୍ଞା।
ଯେତେବେଳେ ଆଜ୍ଞା ତପସ୍ୟା କଲେ କ'ଣ ହେଲା ନା ସେ ଦେବ ଦେବ ମହେଶ୍ୱର ମିଳିଲେ ଋଷିଙ୍କ ପାସର,
ମିଳିଲେ ଋଷିଙ୍କ ପାସର, ମିଳିଲେ ଋଷିଙ୍କ ପାସର।
ଦୃଢ଼ ସଂକଳ୍ପ ଦେଖି କରି ଗଙ୍ଗା ମାତାଙ୍କୁ ଦେଲେ କହି,
ଗଙ୍ଗା ମାତାଙ୍କୁ ଦେଲେ କହି,
ଦେବ ଦେବ ମହାଦେବ ଗୌତମ ଋଷିଙ୍କର ଇଏ ଦୃଢ଼ ସଂକଳ୍ପ ଦେଖି ସହିପାରିଲେ ନାହିଁ। କହିଲେ, ଗଙ୍ଗାକୁ ତୁମ ହେଫାଜତରେ ଦେଇଦେଉଛି, ଇଏ ଗଙ୍ଗାରେ ସ୍ନାନ କରି ତୁମେ ପବିତ୍ର ହେଇଯାଅ ଆଜିଠାରୁ। ଗଙ୍ଗାଙ୍କର ନାଁ ଗୋଟିଏ ହେଲା ଗଙ୍ଗା ଗୌତମୀ। ଆଉ ମୁଁ ଏଇଠି ରହିଯିବି, ମୋ ନାଁ ହେବ ତ୍ରମ୍ବକେଶ୍ୱର, ଯେଉଁଟା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ ନାସିକରେ ଅଛି। କହିଲେ, ମୁଁ ସେଇଠି ରହିଯିବି, ଆଉ ହେ ଗୌତମ ଋଷି, ତୁମକୁ ମୁଁ ଅମର କରିଦେବି। ତୁମର ଏଇ ଗାଥା ନା ସାରା ଯେତେ ଦିନ ପର୍ଯ୍ୟନ୍ତ ସଂସାର ଅଛି, ଯେତେ ଦିନ ପର୍ଯ୍ୟନ୍ତ ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ତ୍ରମ୍ବକେଶ୍ୱର ଅଛି, ସେତେ ଦିନ ପର୍ଯ୍ୟନ୍ତ ଲୋକ ଜାଣିବେ ଇଏ ଗଙ୍ଗା ଗୌତମୀ ଏଇଠି ପ୍ରବାହିତ ହେବ, ଆଉ ତୁମକୁ ରକ୍ଷା କରିବା ପାଇଁ ମୁଁ ନିଜେ ଏଇଠି ଆସି ତ୍ରମ୍ବକେଶ୍ୱର ହେଇଥିଲି। ପୁରା ଆଶୀର୍ବାଦ ଦେଇଦେଲେ ଆଉ ଅମର ଅଜର ହେଇଗଲେ ଗୌତମ ଋଷି। କିନ୍ତୁ ଯେଉଁମାନେ ଆଜ୍ଞା ଉପକାରୀଙ୍କର ଅନିଷ୍ଟ ଚିନ୍ତା କରିଥିଲେ, ତାଙ୍କର ଆଜ୍ଞା ପତନ ହେଲା, ବିନାଶ ହେଇଗଲେ, ତାଙ୍କର ନାଁ ବି ରହିଲାନି, ତାଙ୍କର ପତ୍ତା ବି ରହିଲାନି। କହିଲେ, ଯେଉଁମାନେ ଭଗବାନଙ୍କର ଭକ୍ତକୁ ଯେଉଁମାନେ କଷ୍ଟ ଦିଅନ୍ତି, ଯେଉଁମାନେ ଉପକାରୀଙ୍କୁ ଦୁଃଖ ଦିଅନ୍ତି, ତାଙ୍କର ବିନାଶ କାଳେ କାଳେ ଥାଏ। ସେମାନେ ସୁଖ ପାଆନ୍ତି ନାହିଁ, ତାଙ୍କର ବିନାଶ ହୁଏ। ତେଣୁ ଯିଏ ବି ହେଇଥାନ୍ତୁ, ଯଦି ତୁମର କିଛି ବି ଉପକାର କରିଛନ୍ତି, ଉପକାରୀର ଉପକାରକୁ କେବେ ଭୁଲନ୍ତୁ ନାହିଁ କି ତାକୁ କେବେ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ, ଆପଣଙ୍କର ବିନାଶ ସୁନିଶ୍ଚିତ। ଏ କଥା ଯଦି ମାନିବେ, ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରଙ୍କର ମଙ୍ଗଳ ହେବ, ଭଗବାନଙ୍କର କୃପା ଆଶୀର୍ବାଦ ଆପଣଙ୍କୁ ମିଳିବ ଯେ ଉପକାରୀକି କେବେ କଷ୍ଟ ଦିଅନ୍ତୁ ନାହିଁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।